ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଶୁଭ ସକାଳ। ଟିକେ କହିଦେଲେ ଟିକେ, ବର୍ତ୍ତମାନ ତ ପରିଚୟ ଦେଲେ ଟିକେ ସାଙ୍ଗମାନଙ୍କୁ।
ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଜେସେ।
ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ସେୟାର କରିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଏ ଦେଖନ୍ତୁ, ଇଏ ହେଉଛି ଛବି। ବର୍ତ୍ତମାନ ପୁରା ଶୁଖିକିରି ମାନେ କଙ୍କାଳ ହେଇଗଲେଣି। ମାନେ ତାଙ୍କ ଶୁଖିବାର କାରଣଟା ଆପଣମାନଙ୍କୁ ମୁଁ ଆଜି ସେୟାର କରିବି ଯେ ସେ କେତେ ଝଡ଼ି ଯାଇଛନ୍ତି। ଆପଣମାନେ ଦେଖନ୍ତୁ, ମୋତେ ଦୟା ତ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। ତାଙ୍କର ମାନେ ଶୁଖିବାର କାରଣଟା ହେଉଛି ଯେ ବର୍ତ୍ତମାନ ସେ 2 ମାସର ପ୍ରେଗନେଣ୍ଟ ଅଛନ୍ତି, ଆଉ ସେଥିପାଇଁ ସେ ଖାଇ ନଥିଲେ, ପିଇ ନଥିଲେ। ନ ଖାଇ ନ ପିଇ ବର୍ତ୍ତମାନ ସେ ପୁରା ଦେଖିତେ ଲାଜ ଟିକେ ମୋ ପୂର୍ବରୁ ତ ଲାଜ କରିବାର କ'ଣ ଅଛି? ନ ଖାଇ ନ ପିଇ ବର୍ତ୍ତମାନ ସେ ପୁରା ଶୁଖିଗଲେଣି। ଦେଖନ୍ତୁ, ଯାହା ବି ହେଲେ ତ ଟିକେ ଏମିତି ହେବ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯାଇକି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆସିଗଲା ଆଜିର ସ୍ପେଶାଲ୍ ଆଇଟମ୍। ଆପଣମାନେ ଟିକେ ଦେଖନ୍ତୁ, ପୁରା ସ୍ପେଶାଲ୍। ଆଜି ବହୁତ ଆଇଟମ୍ ହେଇଛି, ଆଜି ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ଆପଣମାନଙ୍କୁ ମୁଁ କହୁଛି, ବର୍ତ୍ତମାନ ଦେଖନ୍ତୁ ଟିକେ। ଦେଖା ଦେଖା, ଗୋଟେ ଗୋଟେ ଦେଖା, ଗୋଟେ ଗୋଟେ ଦେଖା। ଆଳୁ ଭଜା ଦେଖନ୍ତୁ, ଇଏ ହେଉଛି ଆଳୁ ଭଜା, ପିଆଜ ଲଙ୍କା ରେଡ଼ି ପୁରା। ଦେଖନ୍ତୁ, ଇଏ ହେଉଛି ଜହ୍ନି ପୋଡ଼ା, ଯେଉଁ ଗାଁ ଗହଳିରେ ଆମର ଜହ୍ନି ପୋଡ଼ା, ପୁରା ଟେଷ୍ଟି ଖାଦ୍ୟ ଇଏ। ଇଏ ବି ଭେଣ୍ଡି ପୋଡ଼ା, ଲେମ୍ବୁ ରସୁଣ ମସ୍ତ ହେଇଛି। ଆଉ ଇଏ ଆପଣ ଦେଖନ୍ତୁ, ପୁରା ଦେଶୀ ଆଇଟମଟା, ପୁରା ଆଳୁ ପୋଡ଼ା ଟୋଟାଲି। ଆଉ ରାସ୍ତାକୁ ପୁରା ଟେଷ୍ଟି କରିକି ଦଳ, ପୁରା ବଢ଼ିଆ ଲାଗିବ ଯେମିତି ଖାଇବାକୁ। ଏ ଆଳୁଟା ରଖ ସେଠି। ପିଆଜ ପିଆଜ। ଆଜି ଭାତ କିନ୍ତୁ ମସ୍ତ ଲାଗିବ। ଆଜି ଭାତଟା ଉଠିବ, ଆଜି ପ୍ରବଳ ଭାତଟା ଉଠିବ ଆଜି। ଆଉ ଲେମ୍ବୁ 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 ଚିପୁଡ଼ୁଛୁ। ଆରେ ହେ, ଲେମ୍ବୁ ଭାତରେ ଲେମ୍ବୁଟା ଚିପୁଡ଼ୁ। ସେତିକି ସେତିକି ସେତିକି, ବେଶୀ ନାହିଁ, ଜଷ୍ଟ ହାଲକା ହାଲକା ଭାବରେ। ସେପଟ ଭାତ, ହଁ, ସେପଟ ଭାତରେ ଆଉ ଚିପୁଡ଼ିଲେନି। ଲେମ୍ବୁଟା ଗୋଟେ ଏମିତି ଜିନିଷ, ଯେଉଁଥିରେ ଚିପୁଡ଼ିବୁ ସେ ଟେଷ୍ଟି ଲାଗିବ, ମାନେ ପୁରା ଟେଷ୍ଟ ଦେବ ସେ। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଛବି ବର୍ତ୍ତମାନ ପ୍ରଥମେ ଆରମ୍ଭ କରିବେ ଖାଇବା। ଛବି ପ୍ରଥମେ ଆରମ୍ଭ କରିବେ। କେମିତି ହେଇଛି? କେମିତି ଲାଗୁଛି? ହଁ, ସୁପର। ଆଚ୍ଛା, ଆଉ ଆଳୁ ଦଳା କେମିତି ହେଇଛି? ହଁ, ସୁପର। ଜହ୍ନି ଜହ୍ନି କେମିତି ଲାଗୁଛି? ହଁ, ଭେଣ୍ଡି ଭେଣ୍ଡି।